ବାବା, ଆପଣଙ୍କ ପରିଚୟଟା?
ବାବା ନିତ୍ୟାନନ୍ଦ ଦାସ, ମହିମାଗାଦି ମହିମା ଧର୍ମ ସମାଜ ସମ୍ପାଦକ। ଆମର ଏଇଠି ଯେଉଁ ରତ୍ନଗିରି ସମୀପସ୍ଥ କୋଲଣଗିରି ନାନକାରରେ ସିଦ୍ଧ କ୍ଷେତ୍ରବାସୀ ବାବା ମହୋଦୟଙ୍କର ପବିତ୍ର ସ୍ମୃତିପୀଠ ରହିଛି। ଏହି ପବିତ୍ର ସ୍ମୃତିପୀଠ ଏଇଠି ଆଶ୍ରମ ସ୍ଥାପିତ ହେଲାଣି 1998 ମସିହାରୁ ସ୍ଥାପିତ ହେଲାଣି। ଆଉ ଏଇଠି ବାବା ମହୋଦୟ ଅବସ୍ଥାନ କରୁଥିଲେ। ବାବା ମହୋଦୟଙ୍କର ଅବସ୍ଥାନ କିଛି କାଳ ହେଲା ପରେ 2008 ମସିହାରେ ବାବା ମହୋଦୟଙ୍କର ପ୍ରୟାଣ ହେଇଗଲା ଆଉ ସେ ବ୍ରହ୍ମଲୀନ ହେଇଗଲେ। ଆଉ ସେଇ ଆଉ 1980 98 ମସିହା ପରେ ପରେ ଏହି ସ୍ଥାନରେ ବାର୍ଷିକ ମହିମା ମହୋତ୍ସବ ଅନୁଷ୍ଠିତ ହୁଏ। ବାର୍ଷିକ ମହିମା ମହୋତ୍ସବ ବାବାଙ୍କର ସେ ପବିତ୍ର ଜନ୍ମତିଥିରେ ବା ଜୟନ୍ତୀ ଉତ୍ସବରେ ମେ ମାସ 1, 2, 3, 3 ଦିନ ବ୍ୟାପୀ ଏଇଠି ମହୋତ୍ସବ ଅନୁଷ୍ଠିତ ହୁଏ। ଦୋକାନ ବଜାର ବସେ, ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକମାନେ ଆସନ୍ତି। ଝାଡ଼ବତୀ ଜଳେ, ବ୍ରହ୍ମଧ୍ୱନିରେ ଘୃତାହୁତି ପ୍ରଦାନ କରାଯାଏ। ଶହ ଶହ ସଂଖ୍ୟାରେ ସାଧୁ ସନ୍ନ୍ୟାସୀମାନେ ବିଭିନ୍ନ ଚତୁର୍ଦିଗରୁ ଆସନ୍ତି, ବିଭିନ୍ନ ଅଞ୍ଚଳରୁ। ଆଉ ହଜାର ହଜାର ଯେଉଁ ଭକ୍ତମାନେ ସବୁ ଆସନ୍ତି, ଗେରୁ ବସ୍ତ୍ରଧାରୀ ମହିମା ଭକ୍ତମାନେ ଆଉ ସର୍ବସାଧାରଣ ଲକ୍ଷ ଲକ୍ଷ ସଂଖ୍ୟାରେ ଆସନ୍ତି। ସେମାନେ ଆସନ୍ତି, ଏଇଠି ସେମାନଙ୍କ ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଥାଏ ଆଉ ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ କରାଯାଏ। ଏସବୁ ଅନୁଷ୍ଠାନ ଏଠି ପ୍ରତିବାର୍ଷିକ କରାଯାଉଛି। ମହିମା ଧର୍ମ ହେଉଛି ଏକ ବଡ଼ ଆନ୍ଦୋଳନ। ମହିମା ଧର୍ମରେ ଅସ୍ପୃଶ୍ୟତା ନାହିଁ, ଜାତିଭେଦ ନାହିଁ, ପରସ୍ପର ଭିତରେ ହିଂସା ଘୃଣା ନାହିଁ, ସମସ୍ତଙ୍କୁ ସମାନ ଭାବରେ ଦେଖିବା, ଧନୀ ଦରିଦ୍ରର ବୈଷମ୍ୟ ନାହିଁ। ଏଇଠି ନିରାଡ଼ମ୍ବର ଭାବରେ ଜୀବନଯାପନ ରହିଛି। ସମ୍ପୂର୍ଣ୍ଣ ଭାବରେ ତ୍ୟାଗ ଉପରେ ପର୍ଯ୍ୟବସିତ ହେଉଛି ମହିମା ଧର୍ମ। ସମ୍ପୂର୍ଣ୍ଣ ତ୍ୟାଗ ଭିତ୍ତିକ ଧର୍ମ, ବିଶୁଦ୍ଧ ଅଦ୍ୱୈତ ବ୍ରହ୍ମବାଦ। ଏଠି ପିତୁଳା ପୂଜା ନାହିଁ ଆଉ କୌଣସି ଦେବ ମନ୍ଦିର ଅନ୍ୟାନ୍ୟ ଏସବୁ ଉପାସନା ନାହିଁ। ଏଠି ସମସ୍ତେ ଏକ ପରମବ୍ରହ୍ମଙ୍କୁ ଶରଣାପନ୍ନ ହୁଅନ୍ତି। ଏକ ପରମବ୍ରହ୍ମଙ୍କୁ ପ୍ରାତଃ କାଳରେ, ସାୟଂକାଳରେ ବିଶେଷତଃ ଶରଣାପନ୍ନ ହୁଅନ୍ତି। ମହିମା ଗାଦିରେ ଏବଂ ଅନ୍ୟାନ୍ୟ ପୀଠମାନଙ୍କରେ ତ୍ରିସନ୍ଧ୍ୟାରେ ଶରଣ ଦର୍ଶନ କରାଯାଏ, ପ୍ରାର୍ଥନା କରାଯାଏ, ଉପାସନା କାର୍ଯ୍ୟ କରାଯାଏ। ଏମାନଙ୍କ ଭିତରେ କୌଣସି ବିଳାସ ବ୍ୟସନ ନାହିଁ। ଏମାନେ କୌଣସି ପ୍ରସାଧନ ସାମଗ୍ରୀ ଗ୍ରହଣ କରନ୍ତି ନାହିଁ। ଗେରୁଆ ବସ୍ତ୍ର ପରିଧାନ କରନ୍ତି, ନିରାଡ଼ମ୍ବର ବସ୍ତ୍ର, ଗେରୁଆ ବସ୍ତ୍ର। ଆଉ ଏଇଥିରେ ଅହମିକା ନାହିଁ। ଆଉ ଏଇଭଳି ଏକ ଆନ୍ଦୋଳନ ଯେଉଁ ଜାତିଭେଦ ବିରୁଦ୍ଧରେ ସମାଜରେ ଯେଉଁ ରହିଛି ଭେଦ ସବୁ ରହିଛି, ସେ ଭେଦ ବିରୁଦ୍ଧରେ ଯେଉଁ ଆନ୍ଦୋଳନ, ସେ ଆନ୍ଦୋଳନ ହେଉଛି ଗୋଟେ ମହିମା ଧର୍ମ। ମହିମା ଧର୍ମ ସେଥିପାଇଁ ତ୍ୟାଗ ଭିତ୍ତିକ ହେଇଥିବାରୁ ଏହାକୁ କମ୍ ଲୋକ ଗ୍ରହଣ କରନ୍ତି। ସାଧାରଣ ଲୋକମାନେ ଏକ ବ୍ରହ୍ମରେ ଯେଉଁମାନେ ବିଶ୍ୱାସ କରନ୍ତି, ସେମାନେ ଏ ଧର୍ମକୁ ଆଚରଣ କରନ୍ତି। ଏ ଆଚରଣ ଭିତ୍ତିକ ଧର୍ମ, ତ୍ୟାଗ ଭିତ୍ତିକ ଧର୍ମ। ଏଥିରେ ବିଳାସ ବ୍ୟସନ କିଛି ନାହିଁ। ରକ୍ଷଣଶୀଳ ପରିବାରମାନେ ୟାକୁ ଗ୍ରହଣ କରନ୍ତିନି ସେମିତି। ତେଣୁ ସର୍ବସାଧାରଣରେ ସମସ୍ତଙ୍କ ପାଇଁ ଏକ ଆଦରଣୀୟ ଆଚାର ବିଚାର ହେଉଛି ମହିମା ଧର୍ମ। ତେଣୁ ମହିମା ଧର୍ମର ପ୍ରଚାର ପ୍ରସାର ପାଇଁ ଚତୁର୍ଦିଗରେ ବିଭିନ୍ନ ସ୍ଥାନରେ ମହିମା ଆଶ୍ରମ ସବୁ ଗଢ଼ି ଉଠିଛି। କଟକ ଭୁବନେଶ୍ୱରରେ ମଧ୍ୟ ଖଣ୍ଡଗିରିରେ ବଡ଼ ଆଶ୍ରମ ଅଛି। କଟକରେ ଚାନ୍ଦିନୀ ଚୌକରେ ବଡ଼ ଆଶ୍ରମ ଅଛି। ବିଭିନ୍ନ ଅଞ୍ଚଳରେ ବିଭିନ୍ନ ଆଶ୍ରମ ସବୁ ରହିଛି। ଢେଙ୍କାନାଳର ବିଭିନ୍ନ ସ୍ଥାନରେ ଆଶ୍ରମ ସବୁ ରହିଛି। ଜୋରନ୍ଦା ମହିମା ଗାଦି ହେଉଛି ମହିମା ଧର୍ମର କେନ୍ଦ୍ରପୀଠସ୍ଥଳୀ। ମହିମା ସ୍ୱାମୀ ଚତୁର୍ଦିଗରେ ଧୁନି ବ୍ରହ୍ମଧୁନି ସ୍ଥାପନ କରି ସର୍ବଶେଷରେ 1874ରେ ଜୋରନ୍ଦାରେ ବ୍ରହ୍ମଧୁନି ସ୍ଥାପନ କରିଥିଲେ। ଜୋରନ୍ଦାରେ ସେଇଦିନଠାରୁ ପବିତ୍ର ମାଘ ପୂର୍ଣ୍ଣିମା ଉତ୍ସବ ପାଳନ କରାଯାଉଛି। ଆଉ ସେଇଠି ଏକ ବିରାଟ ମେଳା ହୁଏ, 10 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କର ସମାବେଶ ହୁଏ 3 ଦିନ ବ୍ୟାପୀ। ଆଉ ପ୍ରତିବାର୍ଷିକ ପ୍ରତିଦିନ ସେଇଠି ଅଖଣ୍ଡ ଜ୍ୟୋତି ପ୍ରଜ୍ୱଳିତ ହେଉଛି ଆଉ ବ୍ରହ୍ମଧ୍ୱନି ସ୍ଥାପିତ ହେଇଛି। ଆଉ ସେଇଠି ବ୍ରହ୍ମଧ୍ୱନିରେ ତ୍ରିସନ୍ଧ୍ୟାରେ ଘୃତାହୁତି ପ୍ରଦାନ କରାଯାଉଛି। ସବୁଦିନେ ହଜାର ହଜାର ଲୋକମାନେ ସେଠିକି ତୀର୍ଥଯାତ୍ରୀ ଭାବରେ ଯାଆନ୍ତି। ସେ ଗୋଟିଏ ଢେଙ୍କାନାଳର ସ୍ୱର୍ଣ୍ଣ ତ୍ରିଭୁଜ ମଧ୍ୟରେ ଏକ ପର୍ଯ୍ୟଟନ ସ୍ଥଳୀ ଜୋରନ୍ଦା ମହିମା ପ୍ରଭୁଙ୍କର ଧାମ। ସେଇଠି ସନ୍ନ୍ୟାସୀମାନେ ସନ୍ନ୍ୟାସ ଗ୍ରହଣ କରନ୍ତି ଏବଂ ସେଇଠୁ ସାରା ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ଏବଂ ଓଡ଼ିଶା ବାହାରକୁ ସେମାନେ ଯାଆନ୍ତି, ପରିଭ୍ରମଣ ପାଇଁ ଯାଆନ୍ତି। ଏଇ ଅଞ୍ଚଳକୁ, ଏଇ ଯାଜପୁର ଅଞ୍ଚଳକୁ, କେନ୍ଦ୍ରାପଡ଼ା ଅଞ୍ଚଳକୁ ମଧ୍ୟ ଆସନ୍ତି। ଏଇ ଯାଜପୁର ଜିଲ୍ଲାରେ ଏଇ ବରୀ ଏବଂ ବଡ଼ଚଣା ଉଭୟ ବ୍ଲକର ସମନ୍ୱୟ ସ୍ଥାନ ଏ କୋଲଣଗିରି ନାନକାର, ଏଇଠି ଏକ ପବିତ୍ର ଧର୍ମପୀଠ ଗଢ଼ି ଉଠିଛି। ଏହି ପୀଠରେ ପ୍ରାୟତଃ ସବୁଦିନେ ସାଧୁ ସନ୍ନ୍ୟାସୀମାନେ ଏଠିକି ଆସିଥାନ୍ତି, ଭକ୍ତମାନେ ମଧ୍ୟ ଆସନ୍ତି। ଆଉ ଏଇଠି ସେ ବାର୍ଷିକ ଉତ୍ସବ ପାଳିତ ହୁଏ। ବାବାଙ୍କର ସ୍ମୃତି ଦିବସ ସେପ୍ଟେମ୍ବର 25ରେ ମଧ୍ୟ ଏଇଠି ପାଳିତ ହୁଏ। ଆଉ ଅନ୍ୟାନ୍ୟ ଚତୁର୍ଦ୍ଦଶୀ, ପ୍ରତି ଚତୁର୍ଦ୍ଦଶୀ ପାଳନ କରାଯାଏ। ଗାଁରୁ ଭକ୍ତମାନେ, ଅନ୍ୟ ଆଡ଼ୁ ସାଧୁମାନେ ଏଠି ଆସନ୍ତି, ଚତୁର୍ଦ୍ଦଶୀ ପାଳନ କରନ୍ତି, ଅଖଣ୍ଡ ଜ୍ୟୋତି ପ୍ରଜ୍ୱଳନ କରନ୍ତି, ମହିମା ବାଲଲୀଳା ଅନୁଷ୍ଠିତ ହୁଏ। ଏସବୁ କାର୍ଯ୍ୟକ୍ରମ ଏଇ ପୀଠରେ କରାଯାଏ।